ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। କାଲି ସନ୍ଧ୍ୟାରେ ମାମୁନିର ମୋର ଟିକେ ମାର୍କେଟ ଯାଇଥିଲୁ, ପରିବା ଆଣିବାର ଥିଲା। ତାପରେ ବହୁତ ଦିନ ହେଲାଣି ମୁଁ ମାର୍କେଟ ଆଡ଼େ ବି ଆସିନଥିଲି। ମୋମୋ ଷ୍ଟଲ୍ ଦେଖି ଖାଇବାକୁ ତ ବହୁତ ଇଚ୍ଛା ହେଲା, ହେଲେ କ'ଣ କରିବା, ମୁଁ ବହୁତ କମ୍ ମୋଟା ଅଛି ନା, ତ ସେଥିପାଇଁ ମୋମୋ ନ ଖାଇ ଆମେ ବୁଲିବା ଆଡ଼େ କନସେନ୍ଟ୍ରେଟ୍ କଲୁ। ତାପରେ 2 ଦିନ ହେଲାଣି ତ ଏମିତି ଖରା ହେଉଛି, ଲାଗୁନି ଏଇଟା ବର୍ଷା ସିଜନ୍ ବୋଲି। ମାନେ ଖରାରେ ରୁମ୍ରେ ଶୋଇ ହେଉନି, ଗରମରେ ମୁଣ୍ଡ ବିନ୍ଧା ହେଉଥିଲା। ତ ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେ ଟିକେ ଓଭରବ୍ରିଜ୍ ଆଡ଼େ ପଳେଇଥିଲୁ। ଚାରିଆଡ଼େ ତ ଗାଡ଼ି ମଟର, ମାଇଣ୍ଡ ଫ୍ରେଶ୍ ଆଉ କ'ଣ, ଟିକେ ବାସ୍ ଟିକେ ଥଣ୍ଡା ପବନ ଦେଉଥିଲା। କିଛି ଟାଇମ୍ ସେଠି ରହିଲୁ, ତାପରେ ପଳେଇ ଆସିଥିଲୁ। ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟରେ ମୋତେ ଦୁଇ ଜଣଙ୍କୁ ଟ୍ରିଟ୍ ଦେବାର ଅଛି। ପାଖରେ ତ ନାହିଁ ଧନ, ପୁଅ ବାହାଘରି ମନ।
କି କଥା ଏଗୁଡାକ!
କ'ଣ କରିବା, ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯେତେ ଭ୍ୟୁ ଶୀଘ୍ର ବଢ଼େଇବେ, ୟୁଟ୍ୟୁବରୁ ପଇସା ଆସିଲେ ହିଁ ତ ଏମାନଙ୍କୁ ଟ୍ରିଟ୍ ଦେଇପାରିବି ନା।
कोई तरीका है भीख मांगने का?
ତାପରେ ଯାଇଥିଲୁ ଟିକେ ଗ୍ରୋସରୀ ଷ୍ଟୋର ଆଡ଼େ, ଗ୍ରୋସରୀ ଜିନିଷ କିଛି ଆଣିବାର ଥିଲା। ତାପରେ ମାମୁନି ତାର ମୋତେ ଏକା ଛାଡ଼ିକି ଟ୍ୟୁସନ୍ ପଳେଇଲା। ମୁଁ ଟିକେ ଯାଇଥିଲି ପାର୍ଲର ଆଇବ୍ରୋ ସେପ୍ ପାଇଁ। ଆଇବ୍ରୋ ସେପ୍ ସାରିକି ଗୋଟେ ଥଣ୍ଡା ଆଣିଥିଲି। ଆପଣମାନେ ଏତେ ସବୁ ଜିନିଷ କିଣାକିଣିରୁ ତ କିଛି ବୁଝିପାରୁଥିବେ, ରୁମ୍ରେ ଆଜି କିଛି ଗୋଟେ ସ୍ପେଶାଲ ନିହାତି ହେବ। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ସ୍ପେଶିଆଲ କ'ଣ ହେବାକୁ ଯାଉଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।